ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଏବେ ବାଜିଛି 6:30 ହେଇଛି। ତ ଆଜି କ'ଣ ସ୍ପେଶାଲ୍ ଡେ ଅଛି, କ'ଣ ଅଛି, ଚାଲନ୍ତୁ ମୋ ସହିତ ଆଗକୁ ଦେଖି ଜାଣିପାରିବେ।
ଆଜି ସାଇ ଚାଟ୍ ବିକ୍ରି କରିବା ପାଇଁକି ଯିବ। କେମିତି କ'ଣ ବିକ୍ରି କରୁଛି ଆଉ କେତେ ଟଙ୍କା ଇନକମ୍ କରୁଛି, ଏଇ ଭିଡ଼ିଓରେ ଆପଣମାନେ ସବୁ ଜାଣିପାରିବେ। ଆଉ ତା ସହିତ ଏଇ ଭିଡ଼ିଓରେ ଆଜି କିଛି ବୋରିଂ ହେଲା ଭଳିଆ ଜିନିଷ ନାହିଁ, ବହୁତ ସାରା ମଜାମସ୍ତି ଅଛି।
ଏଠି ଆଳୁଟା ସିଝିଗଲାଣି, ମଟର ବି। ଆଜି ଆମେ ବନେଇବା ଚାଟ୍। କ'ଣ ପାଇଁ ବନା ହେଉଛି ଆଉ ସକାଳୁ ସକାଳୁ କାହିଁ ବନା ହେଉଛି, ସେଇଟା ଆପଣ ଆଗକୁ ଗଲେ ଦେଖିପାରିବେ, ଜାଣିପାରିବେ।
ଏବେ ମୁଁ ଆଳୁ ସିଝିଗଲା ଯେହେତୁ ମଟର ସିଝେଇ ଦେଉଛି। ମଟରରେ ଏବେ ଲୁଣ, ହଳଦୀ ସବୁ ପକାଇ ଦେଉଛି ସିଝିବା ପାଇଁ, ସଫ୍ଟ ହେବ। ତାପରେ ଏପଟେ ମଟର ସିଝିବା ଭିତରେ ମୁଁ ଆଳୁ ସବୁ ଚୋପା ଛଡ଼େଇକି ତାକୁ ପିସ୍ ପିସ୍ କରି ରଖିଦେଉଛି। ତାପରେ ଅଦା, ପିଆଜ, ରସୁଣକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକିରି ତା'ର ପେଷ୍ଟଟାକୁ ନେଇ ଆସିଛି। ତାପରେ ଟମାଟୋ କାଟିଦେଇକି ତା'ର ଯେଉଁ ମଞ୍ଜି ଅଂଶଟାକୁ କାଢ଼ି ଦେଇ ଖାଲି ଚୋପାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, କାହିଁକିନା ମଞ୍ଜି ରହିଲେ ବହୁତ ଖଟା ଲାଗିବ, ତରକାରୀ ଭଲ ଲାଗିବନି। ତ ଦେଖନ୍ତୁ, ଏଠି ବାଟି ନେଇ ଆସିଲି ଟମାଟୋ। ଏବେ କରେଇ ଗରମ କରିକି ତା ଦେହରେ ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ପରେ ତାକୁ ସୋରିଷ ଟିକେ ଫୁଟଉଛି ବାସ୍ନା ପାଇଁ। ତାପରେ ତାକୁ ଭଲସେ ଫୁଟିଗଲା ପରେ ଶୁଖିଲା ସୋରିଷ ଏଠି ଦେଇଦେଉଛି। ଦେଖନ୍ତୁ, ତା ଦେହରେ ପିଆଜ ପକାଇଦେଲି ଭାଜିବା ପାଇଁକି। ପିଆଜ ଦେହରେ ଶୁଖିଲା ଲଙ୍କା ଦୁଇଟା ମୁଁ କାଟିକି ପକାଇ ଦେଇଛି। ଚାଟ୍ରେ ନା ଟିକେ ପିଆଜଟା ବେଶୀ ଭାଜିବା ଯାକେ ରଖିବେନି, ଟିକେ କଞ୍ଚାଳିଆ ଥିବ ସେମିତି ଭାଜିବେ। ଏଠି ଭାଜି ହେଇ ଆସୁଛି, କିନ୍ତୁ ମୁଁ ତାକୁ ପୁରା ଲାଲ ହେବା ଯାକେ ରଖୁନି। ତା ଦେହରେ ଏବେ ଭୃସଙ୍ଗ ପତ୍ର ଟିକେ କ୍ୱାଣ୍ଟିଟି ଅଧିକ ନେଇକି ମୁଁ ପକାଉଛି, କାହିଁକିନା ଭୃସଙ୍ଗ ପତ୍ର ହିଁ ଚାଟ୍ର ଟେଷ୍ଟଟାକୁ ବଦଳାଇ ଦିଏ, ବହୁତ ବଢ଼ିଆ ବାସ୍ନା ଆସେ। ତାପରେ ମୁଁ ଏଇ ଯେଉଁ ପିଆଜ, ରସୁଣ, ଅଦା ଯେଉଁ ପେଷ୍ଟ କରିଥିଲି, ତାକୁ ପକାଇକି ଭଲସେ କଷି ଦେଉଛି। ଏବେ ପିଆଜ, ରସୁଣ, ଅଦା ପେଷ୍ଟ ହେଇଯାଏ, ତା ଦେହରେ ଲୁଣ, ହଳଦୀ ଆଉ ଆମର ଧନିଆ ପାଉଡ଼ର ଟିକେ, ତା ସାଙ୍ଗରେ ଚାଟ୍ ମସଲା ଟିକେ ମୁଁ ପକାଇ ଦେଇକରି ତାକୁ ଭଲସେ ମସଲାଟାକୁ କଷି ଦେଉଛି। ଏଠି ଦେଖ, ଯେଉଁ ଟମାଟୋ ମୁଁ ବାଟିକି ରଖିଥିଲି, ସେଇଟାକୁ ବି ପକାଇଦେଲି ଲାଷ୍ଟକୁ। ତାପରେ ଗରମ ମସଲା ଟିକେ ପକାଇକି ତାକୁ ମୁଁ ଭଲସେ କଷି ଦେଉଛି। ଏବେ ମସଲା ରେଡ଼ି। ତାପରେ ସିଝେଇଥିଲି ଯେଉଁ ମଟରକୁ ପକାଇଦେଲି। ବେଶୀ ମଟର ଯେହେତୁ ଜାଗା ହେବନି ଏଥିରେ, ଅଳ୍ପ ଅଳ୍ପ କରି କଷିଲେ ମୋତେ ଟିକେ ସୁବିଧା ହେବ ବୋଲି ମୁଁ ଅଳ୍ପ ଅଳ୍ପ ମଟର ଦେଇକି କଷିଥିଲି। ତାପରେ ଆଳୁ ପକାଇକିରି ତାକୁ କଷିବାକୁ କଲାବେଳକୁ ଆଳୁ ପୁରା କରେଇ ଫୁଲି ଯାଇଥିଲା, ତ ତାକୁ କଷିବା ଟିକେ ବହୁତ କଷ୍ଟ ହେଲା ମୋତେ। ସେଥିପାଇଁ ତାକୁ ମୁଁ କାଢ଼ିକି ଆଉ ଗୋଟେ ବଡ଼ ଜାଗାକୁ ଢାଳିଦେଲି, ଯାହାଦ୍ୱାରା କି ମସଲାଟା କଷି ହେବ, ଆଳୁ ମଟର ସହିତ ମସଲାଟା ଭଲସେ କଷି ହେଇପାରିବ। ତ ବଡ଼ ଜାଗାଟେ ମୁଁ ବସେଇକି ଏଥିରେ କଷିବା ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଥିରେ ଭଲସେ ମାନେ ଟବ୍ ଯେତେ ବଡ଼ ଜାଗା, ତା ଦେହରେ ପୁଣି ଖଡ଼ିକାଟା ବି ସେମିତି ହେବା ଦରକାର। ଖଡ଼ିକା ବହୁତ ବଡ଼ ଥିଲା, ତ ତାକୁ ମୁଁ କଷିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଦେଖନ୍ତୁ, କେଡ଼େ ବଡ଼ ଖଡ଼ିକା। ତ ଯାହା ହଉ, ମସଲାଟା କଷି ହେଇଗଲା ମଟର ଆଳୁ ସହିତ। ତା ଦେହରେ ପାଣି ମୁଁ ଦେଇଦେଇଛି। ପାଣି ଦେଇକି ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ପାଣି ଦେଇ ତାକୁ ରଖିଦେଲି। ଯେହେତୁ ମାନେ ମଟର ଆଳୁଟା ପୁରା ବହଳିଆ ହେଇକିରି ଯେତେବେଳେ ଦେଖାଯିବ, ତାପରେ ଆମର ଚାଟ୍ ପାଇଁକି ରେଡ଼ି ହେଇଯିବ। ମୋ ସୋୟା ସସ୍ ପକାଇବା ପାଇଁ ମସଲା ଟିକେ ମନେ ନଥିଲା, ତ ପରେ ଆଣିକି ମୁଁ ସୋୟା ସସ୍ଟା ଟିକେ ଆଡ଼୍ କରୁଛି। ତାପରେ ତାକୁ ମୁଁ ଏଇଟା ଦେଖନ୍ତୁ, chilli sauce, tomato sauce ଏଗୁଡ଼ା ସବୁ ନେବାକୁ ପଡ଼ିବ। ତ ମୁଁ ସବୁ ଛୋଟ ଛୋଟ ଟିଫିନ୍ ଏକା ଡବାରେ ସବୁ ସେଟ୍ ସାଟ୍ କରିକି ରଖିଦେଉଛି। ଯେ ଏପଟେ ଟମାଟୋ ସସ୍ ଦେଖନ୍ତୁ, ଆଉ ଗୋଟେ ଡବାରେ ରଖିଦେଉଛି। ସେପଟେ ମଟର ଆଳୁ ବସେଇ ଦେଇଛି ତରକାରୀଟା, ସେ ଟୋଟାଲ୍ ଏଇଟା ଚାଟ୍ ମସଲା କାଢ଼ୁଛି। ଏଇଟା ବିଟ୍ ଲୁଣ ଆଉ ଗାଜରକୁ ଏମିତି ଗ୍ରେଟେଡ଼ କରି ନେଇଯାଇଛି ସରୁ ସରୁ ପିସ୍। ଏଇଟା ବିଟ୍କୁ ବି ସେମିତି ଗ୍ରେଟେଡ଼ କରି ନେଇଯାଉଛି। ସବୁ ଗୋଟେ ଗୋଟେ ପଲିଥିନରେ ଅଲଗା ଅଲଗା କରି ନେଇଯାଉଛି। ଏପଟେ ଦେଖନ୍ତୁ, ଚାଟ୍ ଆମର ପ୍ରସ୍ତୁତ ହୋଇଯାଇଛି। ତ ଏଇଟା ଗରମ ଅଛି, ଥଣ୍ଡା ହେବା ପାଇଁ ତାକୁ ଛାଡ଼ି ଦେଉଛି। ଥଣ୍ଡା ହେଇଗଲେ ସେ ଠିକ୍ଠାକ୍ ଆସିଯିବ। ଏବେ ପିଆଜ ଗୋଟେ ପ୍ଲେଟ୍ ମୁଁ କାଟି ଦେଇଥିଲି, ତାକୁ ଗୋଟେ ପଲିଥିନରେ ଭରୁଛି। ତାପରେ ନଡ଼ିଆ ବି କୋରିକି ରଖିଥିଲି, ତାକୁ ଗୋଟେ ପଲିଥିନରେ ଭରିଦେଲି। ଅଳ୍ପ ଟିକେ ଧନିଆ ପତ୍ର ଆଉ ଦହି, ତା ସହିତ କାକୁଡ଼ି ଦୁଇଟା ବି ମୁଁ ଗ୍ରେଟେଡ଼ କରିକି ନେଇଯାଇଥିଲି ପଲିଥିନରେ ସେପଟେ, ଯେମିତି ମୋତେ ବାଢ଼ିବା ପାଇଁକି ସୁବିଧା ହେବ। ସବୁ ଏମିତି ମିକ୍ସମାଚ୍ କରି ନେଇଥିଲି। ତାପରେ ମିକ୍ସରେ ଆମର ପାମ୍ପଡ଼ ଆଉ ରହିଥିଲା ଯେଉଁ କର୍ଣ୍ଣଫ୍ଲେକ୍ସ ଆଉ ସେଉ ଗୁଣ୍ଡ ସବୁ ନେଇ ଗୋଟେ ଡବାରେ, ଯେହେତୁ ସିପିଯିବ, ଡବାରେ ପ୍ୟାକ୍
ଆମେ ଏବେ ରେଡ଼ି ହେଇଗଲୁ, ଚାଟ୍ ବିକ୍ରି କରିବାକୁ ଯାଉଛୁ। ଚାଲନ୍ତୁ ଆମ ସହିତ। ଏବେ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ଆଜି ସାଇର ହେଉଛି କମ୍ପିଟିସନ୍, ତ ଯେଉଁ କ'ଣ କହନ୍ତି ମୀନା ବଜାର। ମୀନା ବଜାର ଆଜି ତାଙ୍କ ସ୍କୁଲରେ ବସିଛି। ସାଇ ଆଜି ଚାଟ୍ ଆଣିଛି ବିକ୍ରି କରିବାକୁ। ସାଇ, ଚାଟ୍ ବିକିବୁ ନା? ଦେଖନ୍ତୁ, ଅନ୍ୟମାନେ ବି ସବୁ ଆଣିଛନ୍ତି ଗୁପଚୁପ୍, କିଏ କ'ଣ ଆଣିଛନ୍ତି ସବୁ। ପରେ ଯିବା ବୁଲିବା, ସେପଟେ ଦେଖିବେ। ଏଇଟା ଦେଖନ୍ତୁ, ସାଇର ସ୍ପେଶାଲ ଚାଟ୍ ଗୋଟେ ଲଗା ହେବ ତାର ବ୍ୟାକଗ୍ରାଉଣ୍ଡ। ସବୁ ସାଇର ଗୁରୁମା, ଆମ ପିଲା ବସିଛନ୍ତି। ବେପାର ଚାଲିଛି। ଶିଖେଇବି, ସେ କ'ଣ କହିବେ?
ଆମର ମୁହଁଟା ଦେଖ। ମ୍ୟାଡ଼ାମଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ହଁ, ଲାଇକ୍ ଦିଅନ୍ତୁ, ସେୟାର ବି କରନ୍ତୁ, ଆହୁରି ଆଗକୁ ଆଗକୁ ବଢ଼ନ୍ତୁ।
ଲାଇକ୍ ଦିଅନ୍ତୁ।
ଆମର ମାଗଣାରେ ସବୁ କାମ କରନ୍ତୁ। ମାନେ ପାର୍ଲର ଗଲେ ଆମେ ଯାଉ ଯାଉ ଆମକୁ ଭିଡ଼ିକି ନେଇକି ଆମର କରିଦିଅନ୍ତୁ।
ସେଇଟା ମୁଁ ବି କହିଦଉଛି।
ମୋର କାହାର ସେ କରନ୍ତୁ ନ କରନ୍ତୁ, ମୋର ଫେସିଆଲ, ଆଇବ୍ରୋ ମୁଁ ଯାହା କରିବି, ମୁଁ ଏତେ ପ୍ରଶଂସା କରୁଛି ତମ ଚ୍ୟାନେଲର।
ମନିଟାଇଜେସନ ଯୋଉଦିନ ହବ, ମୁଁ ଫ୍ରିରେ ଦେବି, ସେଇଟା ଆଗୁଆ କହିଦଉଛି, କ୍ୟାମେରାରେ ହିଁ କହୁଛି।
ସତ କହୁଛ ତ?
ଆଉ ଏ ଗୁରୁମା ଯୋଉଠି ଥିବେ, 1 କିଲୋମିଟର ଭିତରେ ଆପଣ ଜାଣିପାରିବେ ଯେ ଗୁରୁମା ଅଛନ୍ତି ଏରିଆରେ।
ଆଉ କଣ କହୁଛ? ଦେଖ ଦେଖ ଦେଖ, ରାକ୍ଷୀ ଡାକ। ରାକ୍ଷୀ ଆସ। ତମ ମୁହଁଟା ଦେଖୁନ, ତମ ଚ୍ୟାନେଲ, ତମ ମୁହଁ ଦେଖି।
ମତେ ତ ଜାଣିଛନ୍ତି।
ରାକ୍ଷୀ ଆସ ଆସ ମ।
ମୁଁ ତାଙ୍କର ଗୋଟେ ନେଇ ସାରିଲାଣି ଆଗୁଆ।
ଦେଖ, ଆମେ ଏତକ ଅଳିଆ ଦଳ ସବୁ। ଆମେ ଅଳିଆ ଭିତରେ ଗୋଟେ ଭଲ ଲୋକ ପଶି ଯାଇଛନ୍ତି ବାଉଳାରେ। ଯେତକ ଅଳିଆ ଆମେ ସବୁ ଆଙ୍କରି ପାଖେ ଯାଇ ଯୋଡ଼ି ହଉଛୁ।
ଆଉ ଫାଇନାଲି ଚାଟ୍ ଆମର ପୁରା ଫିନିଶ, ସବୁ ଏକା ସାଙ୍ଗରେ ସରିଗଲା। ମୁଁ ସବୁ ଡବାଟା ବି ସଜାଡ଼ି ସାରିଲାଣି ଘରକୁ ଯିବା ପାଇଁ। ଆଉ ଅନ୍ୟ ବାଟେ ଅଛି, ସବୁ ଖାଉଛନ୍ତି। କେତେ ଟଙ୍କା କ'ଣ ହେଲା ଘରେ ଯାଇ ଗଣିକିରି କହିବି କେତେ ଟଙ୍କା ହେଇଛି। ପୁରା ଟୋଟାଲ ବିଜନେସ୍ ମ୍ୟାନ୍ ଭଳିଆ ଆଜି ଲାଗିଲା ମୋତେ। ପାର୍ଲର ତ ସେ ଅଲଗା ଟାଇପ୍ର ଲାଗେ। ଆଜି ଗୋଟେ ମାନେ ଭାବୁଛି ଦହିବରା ଆଳୁଦମ ଯେଉଁଠି ସବୁ କି ଚାଟ୍ ଯେଉଁଠି କେତେ ବ୍ୟସ୍ତ ରହୁଥିବେ ସେ ଲୋକ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଫିଲ୍ କଲି ଏଇଟା। ଏକା ସାଙ୍ଗରେ ଲୋକ ଆସିଲା ବେଳକୁ କେମିତି କ'ଣ ବାଢ଼ିବାକୁ ନେଇ ପଡ଼ୁଛି। ଏତିକି ଆଜି ମୋ ପୁଅ ଇନକମ୍ କରିକି ଆଣିଛି। ଆଉ 150 ଟଙ୍କା ମୁଁ ଇଏ ସବୁ ଚେଞ୍ଜ ନେଇଯାଇଛନ୍ତି, 10 ଟଙ୍କିଆ 20 ଟଙ୍କିଆ। ଅଟୋ ବାଲାଙ୍କୁ ଦିଆହେଇଛି 150 ଟଙ୍କା। ଆଗରୁ ଥିଲା, ବାକି ଏମିତି ହେଇକି ଆଦରୁ ହିଁ ଯାଇଛି। ଦେଖା କେତେ।
200।
300, 400, 50।
50, 60, 70, 80, 90, 100, 320, 10, 30।
40, 50।
60, 70, 80, 90, 100, 100, ହଁ, 400, 10, 20, 420। ଆଉ ସିଏ ହେଲା ଧର 50, 420, 50 କେତେ? 470, 100, 570 ହେଇଯାଇଛି।
ଆଉ
570 ଟଙ୍କା ଆମର ରୋଜଗାର କରିଛି।
ପଇସା ଦେଲେ।
କ'ଣ ହେଲା?
ରୋଜଗାର କରି ପଇସା ଦେଲେ।
କେତେ ଟଙ୍କା ରୋଜଗାର ହେଲା? 570।
କେତେ ଗୋଟା ଦେଲେ?
ଫାଇନାଲି ଆମେ ଆସିଗଲୁ ସ୍କୁଲରୁ। ଏବେ ରୋଷେଇବାସ ସାରି ଦେଇକି ପୁଣି 2ଟା ବେଳକୁ ମୋତେ ଯିବାକୁ ଅଛି ବ୍ୟାଙ୍କ। ବ୍ୟାଙ୍କ କାହା ସହିତ ଯାଉଛି, କ'ଣ ପାଇଁ ଯାଉଛି, ସେଠି ଯାଇ ଆପଣଙ୍କୁ ଦେଖା କରିବି। ଏବେ ଯାଉଛି ରୋଷେଇବାସଟା ସାରିଦେବା। ଏବେ ମୁଁ ଆସିକି ରୋଷେଇବାସ ସବୁ ସାରିଦେଲି। ଏଇଟା ଭାତ, ଏଇଟା କୋବି, ସମସ୍ତେ ବାଢ଼ି ଦେଇ ସାରିଲାଣି। ମୁଁ ଯାଉଛି ଖାଇଦେବି। ଏଇଟା ଗୋଟା ବଡ଼ି ରଖିଛି, ମୁଁ ଖାଇଦେଲି। ବଡ଼ି ଚୁନା ହେଇଛି। ଏଇଟା ଡାଲି, ଏଇଟା ପାମ୍ପଡ଼ ଛାଣିଥିଲି। ଆଉ ଆଜି ଆଉ ବେଶୀ ଆଇଟମ୍ କରାହେଇନି। ଏମିତି କରିକି ଖାଇଦେଇକି ବ୍ୟାଙ୍କ ଯିବା, ଟିକେ କାମ ଅଛି। କ'ଣ କାମ ଅଛି, ଚାଲନ୍ତୁ ମୋ ସହିତ। ଏବେ ଖାଇଦେବା। ସବୁ ବାହାରିଲୁ ବ୍ୟାଙ୍କ। ବ୍ୟାଙ୍କରେ କେତେ ଟଙ୍କା ଲେଖା ସବୁ ଥୋଇଛନ୍ତି, ସବୁ ଉଠେଇକି ଆଣିବେ। ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ କେତେ ଟଙ୍କା ଲେଖା ଥୁଆ ହେଇଛି। ଇଏ ହେଉଛନ୍ତି ଆମ ପ୍ରେସିଡେଣ୍ଟ, ମହାସଂଘ ପ୍ରେସିଡେଣ୍ଟ। ଭାବିପାରୁଥିବେ ଆମେ ସବୁ ଯାଉଛୁ, ମାନେ ଗ୍ରୁପ କାମରେ ହିଁ ଯାଉଛୁ। ଚାଲନ୍ତୁ ଆମ ସହିତ ଆଗକୁ ଆଗକୁ, ବ୍ୟାଙ୍କରେ କ'ଣ ସବୁ ହେଲା କ'ଣ ନାହିଁ ସବୁ ଦେଖିବେ।
ଆପଣ ମାଛ
ଆଡଜଷ୍ଟମେଣ୍ଟ, ସ୍ତ୍ରୀ ଲୋକମାନେ ହିଁ ଆଡଜଷ୍ଟ କରନ୍ତି ନା। ଦେଖିଲ, ଆମେ ଗୋଟେ ଅଟୋରେ କେତେ ଜଣ? ଏକ, ଦୁଇ, ତିନି, ଆଉ ଡାକୁଛି ଚାରି, ପାଞ୍ଚ।
କିନ୍ତୁ ବହୁତ ଭଲରେ ବସିକି ଯାଉଛୁ, ତେଣୁ ଏନ୍ଜୟ। ଆମର ଗଳି ପଡ଼ିଲେ ସେକ୍ରେଟାରୀ
ମାଉସୀ ଗଳି ପଡ଼ିଲେ।
ଗଳି ପଡ଼ିଲେ, ତେଣୁ ଗଳି ପଡ଼ିଲେ ବି ଅଟୋ ଭିତରେ ଅଛନ୍ତି, ତେଣୁ କିଛି ପ୍ରୋବ୍ଲେମ ନାହିଁ।
ଆମେ ଫାଇନାଲି ଟ୍ରାଫିକ ଭାବିକି ଧରିବନି ତ?
ଆରେ ଆମର ଅଭ୍ୟାସ।
ଆମେ ଫାଇନାଲି ହଂସପାଳ ଛକ ପାଖାପାଖି ହେଇଗଲୁ, ତେଣୁ ଆଉ କିଛି ଭୟ ନାହିଁ।
ଆଗରୁ ଭୟ କରୁଥିଲେ କି?
ଆରେ ଅଟୋରେ କିଏ ଗଳି ପଡ଼ିବ?
ଆମେ କେହି ହେଲମେଟ ପିନ୍ଧିନୁ, ତେଣୁ ଆମର ଭୟ ଥିଲା ହେଲମେଟ ଉପରେ।
ଗୋଟେ ପରେ ଗୋଟେ ଓହ୍ଲେଇଲୁ। ସେପଟେ ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ସେଠି। ଏତେ ଲୋକ ଜମା ହେଇଛନ୍ତି। କ'ଣ ହେଇଛି କାହାର? ଆମେ ସମସ୍ତେ ଆସିକି ବ୍ୟାଙ୍କରେ ଏବେ ପହଞ୍ଚିଗଲୁ। ବ୍ୟାଙ୍କ ହେଉଛି ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆକ୍ଚୁଆଲି ଆମେ ସମସ୍ତେ ମାନେ ମୁଁ ମହିଳା ସମିତି ଗ୍ରୁପରେ ମିଶିଛି। ତ ଆମର ଗୋଟେ ଲୋନ୍ ଆପ୍ଲାଏ ହେବ ବୋଲି ସମସ୍ତେ ଏବେ ଆମର 10 ଜଣ ଯାକ ମେମ୍ବର ସମସ୍ତେ ଏକାଠି ଏବେ ଲୋନ୍ଟା ଆପ୍ଲାଏ କରିକି ତାପରେ ଘରକୁ ଯିବୁ ଆଉ।
ନମ୍ବର ଦେଇକି ରେଜିଷ୍ଟର କରିନାହାନ୍ତି। ଲୋନ୍ ଆପ୍ଲାଏ ହେଲା ବେଳେ ସବୁ ତ ଦିଆହେଇଥିଲା ଆମର, ରେଜିଷ୍ଟର କରିନାହାନ୍ତି।
ଟୋଟାଲ ମେମ୍ବର 1, 2, 3, 4, 5, 6, 7, 8, ମୁଁ ଗୋଟେ 9। ଆଉ ଜଣେ ଆସିନାହାନ୍ତି, ଆବସେଣ୍ଟ ଅଛି। ଆବସେଣ୍ଟ କ'ଣ, ଗୋଡ଼ ଭାଙ୍ଗି ଯାଇଛି ନା କ'ଣ ତାଙ୍କର?
ଭିଡ଼ିଓ କରୁଛନ୍ତି।
ୟୁଟ୍ୟୁବରେ ବାହାରିବ ସବୁ ହେଲା।
ଗୋଡ଼ ଭାଙ୍ଗିଥିଲା, ପଳେଇ ଆସିଲେ। ଏମିତି।
ଏ ଅନା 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 ଅନା।
ଗୋଡ଼ ଭାଙ୍ଗିଥିଲେ ଭଲ ଲାଗିଲା। ଏମିତି ନୁହେଁ, ତମେ ଏମିତି
ଆରେ ଫଟୋ ଉଠଉ।
ୟୁଟ୍ୟୁବ ଛାଡ଼ିବି।
ତମେ ଉଠଉନା ବା, ଠିକ ସେ ଉଠେଇ ଦିଅ।
ସୁସ୍ଥ ଅଛ ତ ଏଥର? ଫାଇନାଲି ଆମ କାମ ସବୁ ସରିଲା, ଏବେ ଆମେ ଘରୁ ଯାଉଛୁ। ଘରେ ହେଲେ ପୁଣି ପାର୍ଲର ଯିବାକୁ ପଡ଼ିବ। ପାର୍ଲରରେ ଅଛନ୍ତି କେତେ ଜଣ ଫେସିଆଲ କରିବା ପାଇଁ, ତାଙ୍କର ସବୁ କାମ ସାରିକି ପୁଣି ସନ୍ଧ୍ୟାବେଳେ ଅଛି ଘର କାମ କିଛି ସାରିକି ତାପରେ ଘରକୁ ଯିବୁ। ଚାରି ଜଣ ଆସିଲେ, ଆଉ ଛଅ ଜଣ ଅଛନ୍ତି। ଫାଇନାଲି ଆସିକି ଆମେ ଏବେ ଘରେ ମୁଁ ପହଞ୍ଚିଗଲି। ଆଉ ତାପରେ ପାର୍ଲର ଯାଉଛି, ଚେଞ୍ଜ ଚାଞ୍ଜ କରିକି ପାର୍ଲର ଯିବି। ପାର୍ଲର କିଛି କାମ ଅଛି, ସାରି ଦେଇକି ପୁଣି ସନ୍ଧ୍ୟାବେଳ ପାଇଁ ଘରେ କ'ଣ ଟିଫିନ୍ ଫିଫିନ୍ ବନା ହେବ, ବନେଇବି। ପାର୍ଲରରେ ଆଙ୍କର ଫେସିଆଲ ଏବେ ଚାଲିଛି, ପ୍ୟାକ୍ ଲଗା ହେଇଛି, ସେ ବସିକି ଫୋନ୍ କରୁଛନ୍ତି। ସନ୍ଧ୍ୟାବେଳେ ଆମର ପୁଣି ଆରେଞ୍ଜ ହେଇଗଲା ଚାଟ୍ ଦେଖନ୍ତୁ, କାହିଁକିନା ସକାଳ ଚାଟ୍ଟା ମୁଁ ରଖିକି ଯାଇଥିଲି, କିନ୍ତୁ ସେ ବହୁତ ତରତରରେ ଥିଲି ନା, ମୁଁ ଖାଇନି, ତା ବାବା ବି, ସାଇର ବାବା ବି ଖାଇନାହାନ୍ତି, ଆଉ ଘରେ ବି ସମସ୍ତେ ଟିକେ ଖାଇବେ, ଆଉ ଆମ ଟୁଇଁ ବି ଖାଇନି, ଟୁଇଁକି ଟିକେ ଦିଆହେବ। ତ ଆଉ ଟିକେ ବନେଇ ଦେଉଛି। ଏବେ ପାର୍ଲରରେ ଏ ଚାଟ୍ କାମ, ପାର୍ଲର କାମ ସାରିକି ଆସି ପୁଣି ଦୁଇ ଜଣଙ୍କର ଫେସିଆଲ୍ ସରିଯାଇଛି ତାଙ୍କର ପରେ ଏବେ ଆକୁ କରିକି ସମସ୍ତେ ଖାଇବା ପିଇବାକୁ ଦେଇଦେବି। ଆଉ ଦୁଇ ଜଣଙ୍କୁ ରଖିଛି ଫେସିଆଲ୍ ପାର୍ଟି କି ଯିବେ, ତାଙ୍କର hair style with light makeup ଟିକେ ନେବେ। ତ ଚାଲନ୍ତୁ, କାମ ସବୁ ସାରିଦେବା, ତାପରେ କଥା ହେବା। ଏବେ ସବୁ ଚାଟ୍ ଫାଟ୍ ସବୁ ସରିଗଲା, ସବୁ ଖାଇଦେବେ। ମୁଁ ଆଉ ଖାଇନି, ମୁଁ ଯାଉଛି ପାର୍ଲରକୁ, ଲୋକ ଆସିଲେଣି, ଆସିଲେ କ'ଣ କରିବି। ଏଇ ସବୁ ଆମର ମ୍ୟାଡ଼ାମ୍ ମାନେ ଆସିଛନ୍ତି ପାର୍ଲରକୁ। କ'ଣ ଝିଅ ମାନେ କାହାର?
ତାଙ୍କ ଝିଅ
ଓ, ଯୋଉ ଭଉଣୀ ଝିଅର ଯୋଉ ବାହାଘର ତ?
ତାଙ୍କ ଝିଅ ବାହାଘର।
ଓହୋ।
ଆଙ୍କର ଭଉଣୀ ସିଏ ନାହିଁ, ଆଙ୍କ ଭଉଣୀ ବାହାଘର, ଆଙ୍କ ଭଉଣୀ ଝିଅ ବାହାଘର।
ମୁଁ କନଫ୍ୟୁଜ ହେଇଯାଉଛି, କ'ଣ କହିଲେ, ବଡ଼ ଭଉଣୀ କଥା ଭାବିଦେଲି।
ଓହୋ, ସେ ସେଇ କଥା।
ହଁ, ଦିଦିର ହେୟାର ଷ୍ଟାଇଲ୍ ଦେଖ। ମୁଁ ହେଲେ ଭିଡ଼ିଓ କରି ଦେଖିବି ତମର ଦେଖାଯାଉଛି। ଆମ ସୁନ୍ଦରୀ ଦିଦି, ଏ ସୁନ୍ଦର ବିୟୁଟି କ୍ୟୁଟି ଦିଦି, ହାଇ ଟିକେ କରିଦେ। ଏଠି ଅନା। ଏବେ ଦୁଇ ଜଣଙ୍କର ଫେସିଆଲ୍ ଚାଲିଛି। ତାଙ୍କର ଲୋଟସ୍ର ଗୋଲ୍ଡେନ୍ କରିଛନ୍ତି, ଇଏ ମିକ୍ସ ଫ୍ରୁଟ୍ଟା କରିବେ। ଆଇ ମ୍ୟାଡ଼ାମଙ୍କର କାମ ସରିଛି, ତାଙ୍କର ବସିଛନ୍ତି। ଆଉ ଏବେ କାମ ପାର୍ଲରରେ ସାରି ଦେଇକି ପୁରା ଥକି ଯାଇଛି, ଟିକେ ରେଷ୍ଟ ନେଉଛି। ତାପରେ ଯିବା ଘରେ କ'ଣ ରୁଟି ତରକାରୀ ରାତି ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍ ମୋ ଚ୍ୟାନେଲ୍ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍।